ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହେଉଛି ଶେଷ ଦିନ, ନିର୍ବାଚନ ପ୍ରଚାର ଶେଷ ଦିନ। ତେବେ ଆମେ ଛତିଶଗଡ଼ ଗସ୍ତ ସମୟରେ ଭିନ୍ନ ଭିନ୍ନ ବିଲାସପୁର କୁହନ୍ତୁ, ରାୟପୁର କୁହନ୍ତୁ, ବର୍ତ୍ତମାନ ରାୟପୁରରେ ଅଛି। ଆମର ଯୋଉ ଓଡ଼ିଆ ଲୋକମାନେ ରହୁଛନ୍ତି, ପାଖାପାଖି 35 ଲକ୍ଷ ଓଡ଼ିଆ ଲୋକ ରହୁଛନ୍ତି ଛତିଶଗଡ଼ରେ, ସେମାନଙ୍କର ଅବସ୍ଥା କ'ଣ ଅଛି, ସେମାନଙ୍କର ଏଠିକା ସ୍ୱାସ୍ଥ୍ୟ ଅବସ୍ଥା ବା ବେସିକ୍ କମ୍ୟୁନିଟିଜ କ'ଣ ଅଛି, ତାହା ଜାଣି ପରଖିବା ପାଇଁ ଆମେ ଭିନ୍ନ ଭିନ୍ନ ବସ୍ତିକି ଆସିଥିଲୁ। ଏବଂ ବର୍ତ୍ତମାନ ଆମେ ଯୋଉ ଜାଗା ରହିଛୁ, ଇଏ ହେଉଛି ମାତାନଗର ବସ୍ତି ଏବଂ ଏଠି ପାଖାପାଖି 50ରୁ ଅଧିକ ପରିବାର 50 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଧରୁଛନ୍ତି। ପ୍ରତିକ୍ରିୟା ନେବା ଏ ଅଞ୍ଚଳ ସମସ୍ୟା କ'ଣ ଅଛି। କିନ୍ତୁ ଆଲୋଚନା ସମୟରେ ଯାହା ଜଣାପଡୁଥିଲା, ବେସିକ୍ ଆମ୍ୟୁନିଟିଜ ଯାହା ଅଛି, ପାନୀୟ ଜଳ ଏବଂ ଡ୍ରେନେଜ, ଇଲେକ୍ଟ୍ରିସିଟି, ଏହାର ସମସ୍ୟା ରହିଛି। ପ୍ରତିକ୍ରିୟା ନେବା ସଂକ୍ଷେପରେ, କାଣା କାଣା ଅସୁବିଧା ଅଛି ନା ଆପଣ କେତେ ବର୍ଷ ହେଲା ରହିଲେଣି ପ୍ରାୟ?
ଗତ 50 ବର୍ଷରୁ ଏନେ ଅଛୁ ଆମେ, କଳାହାଣ୍ଡି, ସମ୍ବଲପୁର, ବଲାଙ୍ଗୀରରୁ ଆସିକରି ଆଉ ରାୟପୁର ରାଜଧାନୀରେ ରହିକରି ବି ମୁଖ୍ୟ ସମସ୍ୟା ପାନି, ବିଜଲି ଆଉ ଶୌଚାଳୟ ଆଉ ନାଲିର ସଫାଇ ପ୍ରପରଲି ହେଉନାହିଁ। ହଁ, ସେଥିର୍ଲାଗି ସମସ୍ତେ ବହୁତ ଅସୁବିଧାରେ ବଞ୍ଚୁଛୁ।
କାଁ ହେଲା ଯେ ଯେତେବେଳେ ଇଲେକ୍ସନ ଆସୁଛି ବେଲେ ପ୍ରାର୍ଥୀମାନେ ଆସୁଛନ୍ତି, ଆପଣ କହୁଛନ୍ତି ବେଲେ ସମସ୍ୟା ବିଷୟରେ?
କେତେ ଥର କହିସାରିଲୁଣି, ହେଲେ ଜନପ୍ରତିନିଧି ମାନେ କଦାପି ଧ୍ୟାନ ଦେଉନାହାନ୍ତି।
ଆଚ୍ଛା, ଏ ନାଲିର କାଣା ସମସ୍ୟା ଅଛି, ଇଲେକ୍ଟ୍ରିର କାଣା ଅସୁବିଧା ଅଛି?
ଇଲେକ୍ଟ୍ରିର କିଛି ସୁବିଧା ନାହିଁ ନା, କିଛି ସୁବିଧା ନାହିଁ ନା।
ସୁବିଧା ନାହିଁ?
ନାଇଁ, ବିଲକୁଲ ସୁବିଧା ନାହିଁ ନା। ଆମର ଘରେ ନା ଟିଭି ଚଲବା, ନା ଫ୍ରିଜ ନାଇଁ ଚଲବା, କିଛିଟା ନାଇଁ ଚଲବା। ଗୋଟେ ଖାଲି ବଲବ ବର ଜଲୁଛି, ଏଟା ବି ଚୋରି ଲାଇଟ୍ ଅଛି। ମୁଁ ସତ ସତ କହ।
ଆଉ ଗୋଟେ ସମସ୍ୟା ହଉଛି ଏଠି ଓଡ଼ିଆ ମିଡିୟମ ସ୍କୁଲଟେ ଥିଲା, ସେ ସ୍କୁଲ କିନ୍ତୁ ବନ୍ଦ ହେଇଗଲାଣି। କଥା ହେବା। ବାବୁ, କେତେ କ୍ଲାସ ପଢୁଛ?
6।
6। କେନ୍ଥିରେ ପଢୁଛ?
ପଦ୍ମାବତୀ ବିଦ୍ୟା ମନ୍ଦିର।
ଓଡ଼ିଆ କି?
ଇଂଲିଶ।
ଇଂଲିଶରେ?
ହଁ।
ଏଇ ଯେ ସ୍କୁଲଟେ ଥିଲା ବନ୍ଦ ହେଇଗଲା ନା?
ହଁ, ବନ୍ଦ ହେଇଗଲାନ।
ହଁ, ଓଡ଼ିଆ ପଢି ପାରିବୁ ତୁ ନାହିଁ?
ନାଇଁ।
ଲେଖି ପାରିବୁ ଓଡ଼ିଆ?
ନାଇଁ, କହିପାରମି।
ଖାଲି କହିପାରିବୁ?
ହଁ।
ଆପଣ ଦେଖନ୍ତୁ, ଗୋଟେ ସଙ୍ଗୀନ ସମସ୍ୟା। ଆପଣ ଇନରନ୍?
ହଁ।
ଆଚ୍ଛା, ଆପଣ ମାନେ କେନ୍ ଜିଲ୍ଲା, ମୂଳ ଜିଲ୍ଲା କେନ୍? କଳାହାଣ୍ଡି?
କଳାହାଣ୍ଡି।
ଆଚ୍ଛା।
ଆମେ କେସିଙ୍ଗା କଳାହାଣ୍ଡି।
କେସିଙ୍ଗା କଳାହାଣ୍ଡି।
ହୁଁ।
ଏ କାଣା ଅସୁବିଧା ଏଇ ବସ୍ତିରେ 50 ପରିବାର ରହୁଛନ୍ତି ପ୍ରାୟ?
50 ପରିବାର ରହୁଛନ୍ତି। ଇନେ ବିଜଲି ସମସ୍ୟା ଘୋର ସମସ୍ୟା ଏଇଟା। ଇନେ ବିଜଲି ଅଛି ନାହିଁ ସୁରୁନ, ପାଣି ସୁବିଧା ନାହିଁ ନା, ପିଲା ଛୋଟ ପିଲାମାନେ ଓଡ଼ିଆ ନେଇ ପଢିପାରେ, ଲେଖି ନେଇ ପାରେ, କିଛି ସୁବିଧା ନାହିଁ ନା ଏନେ। ନା ଏନେ ଜନପ୍ରତିନିଧି ବି ଧ୍ୟାନ ନେଇ ଦିଅନ୍ତି। ଏନେ ନାଲି ସାଫ ନେଇ ଭଲ କରି, ପାଣି ସୁବିଧା ନା ମିଲେ, ବିଜଲି ନା ମିଲେ, କିଛି ସୁବିଧା ନାହିଁ ନା ଏନେ। ସରକାର ମୂଲଭୂତ ସୁବିଧା ଏନେ ନେଇ ପହଞ୍ଚି ପାରେ। ଏସବୁ ରେଲୱେ ଜମିନ।
ରେଲୱେ ଜମି ବୋଲି ଆପଣଙ୍କର ବିକାଶ କାମ ହେଇପାରୁନାହିଁ। ମାଉସୀ, କାଣା ଅସୁବିଧା କହୁଥିଲେ? ଅସୁବିଧା କଣ ଫଟାଫଟ।
ଆରେ, ଏଇ ପାନିର ବିଷୟ ଆର ଇଏ ବିଜୁଳିର ବିଷୟ ନାଇଁ କହୁଛୁ। আমরা ଯେନ୍ ଦୁଆର ଅଙ୍ଗନା ମାନେ ଅଛେ, ସେଠି ନେ କହି ପଲ କେନ୍।
ଇଲେକ୍ସନ ଆସୁଛେ ବେଲେ ତୁମେ କହୁଛ କି ନାଇଁ ପ୍ରଚାର କରିବା ଲାଗି ଯେତେବେଳେ ଆସୁଛନ୍?
କହୁଛୁ, କେତେ କହେମୁ? ହଁ।
50 ବର୍ଷ ହେଲା ଏଇନା ଗୋଟେ ଠାନେ ରହୁଛ।
ହଁ, ଏତିକି। ଆର ଦେଖ, ମୋର ଘରେ ସବକେ କାର୍ଡ ବନଲା, ରାସନ କାର୍ଡ। ମକେ ବି କାର୍ଡ ଗୁଟେ ବି ନେଇ ବନି ନା କିଛି ନେଇ ଦେବା। ମକେ ବଏଲା କି ନେଇ ଯେ ତୋର କାର୍ଡ ନେଇ ବନେ, ତୋକେ ତୋର ପିଲାକେ ବା କରବୁ ବୋଲେ ତୋ କାର୍ଡ ବନ। ଆମେ ଚଉଲ ଘେନି କରି ଖାଉଛୁ ଆଜ୍ଞା।
ଅଞ୍ଚଳ ସମସ୍ୟା 50 ବର୍ଷ ରହିଲେଣି, ଆପଣ କାଣା ଭାବୁଛନ୍ତି, କାହିଁକି ଲାଗି ନାଇଁ ହେଇପାରବା?
ଇଥିର ମେନ୍ ସମସ୍ୟା ଅଛି ରାଜନୀତି। ଆମେ ନିଚଲେ ତବକାର ଲୋକ, ଶିକ୍ଷାର ଅଭାବ। ଇଥିର କାଜେ ଆମେ ଯେନ୍ ବି କଣସ ମୂଲେ କହେସୁଁ, ଲିଖିତ କାହାକେ କହି ନି ପାରୁ। ଇଥିର କାଜେ ଆମର ସ୍କୁଲ ଇଛନ୍ ବନ୍ଦ ହେଲା। ଓଡ଼ିଆ ସ୍କୁଲ ଚାଲୁଥିଲା ଆଗଲି, ଆର୍ ଇ ବାଟ ଇଛନ୍ ଚେଞ୍ଜ ହେଲା। ଜଗ୍ଗୁ ସିଂ ଠାକୁର ସେ ସ୍କୁଲ କେ ବନ୍ଦ କରିଦେଲା।
ଆଚ୍ଛା, କାଁ ହେଲା ଯେ ଓଡ଼ିଆ ବେଲେ ଓଡ଼ିଆ ପଢି ନାଇଁ ପାରନ୍? ଯେନେ ମାନେ ଓଡ଼ିଆ ମାନେ ଅଛନ୍, 35 ଲାଖ ଓଡ଼ିଆ ଅଛନ୍, ମାନେ ଓଡ଼ିଆ ନାଇଁ ପଢି ପାରନ୍ ପିଲାମାନେ।
ଇ ସୁବିଧା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଥିଲା ଆମକେ, ଲେକିନ ଇନେ ଯେନ୍ ଲୋକାଲ ଅଛନ୍ ସେମାନେ ବନ୍ଦ କରିଦେଲେ।
କେତେ କ୍ଲାସ ପଢୁଛ ଏବେ?
ଏବେ ମୁଇଁ +2 କରୁଛେଁ।
ଆଚ୍ଛା, କେନ୍ଥିରେ, ଓଡ଼ିଆରେ ପଢୁଥିଲୁ?
ଓଡ଼ିଆରେ ଏବେ ବେଲେ ମତଲବ ମୁଇଁ ମେଟ୍ରିକ ତ ଖାଲି ଓଡ଼ିଆରେ ପଢିଥିଲି।
ଇହାଦେ ବନ୍ଦ ହେଇଗଲା ନା?
ଇଆଡ଼େ ବନ୍ଦ।
କେନ୍ ସ୍କୁଲ ପଢୁଥିଲ ଏଟା?
ଏଇଟା ତ୍ରିମୂର୍ତ୍ତି ନଗର।
ତ୍ରିମୂର୍ତ୍ତି ନଗର।
ହୁଁ।
ଆଚ୍ଛା, ଇହାଦେ ଆଉ ଓଡ଼ିଆ ନାଇଁ ପଢି ପାରବ?
ନାଇଁ।
ଆଚ୍ଛା, ଆପଣ?
କାର କାଜେ ବି ସୁବିଧା नहीं ଓଡ଼ିଆ ପଢ଼ବା ଲାଗି। ଇଗୁ ତ କାର ଲାଗି ବି ସୁବିଧା नहीं।
ଓଡ଼ିଆ ସେ ନାହିଁ, ଓଡ଼ିଆ ପଢିବା ସୁବିଧା ନାହିଁ ନା?
ଗୋଟେ ସ୍କୁଲ ଥିଲା, ହେଟା ବି କମ ସେ କମ 20-25 ସାଲ ହେଲା ବନ୍ଦ ହେଇଗଲା ଓଡ଼ିଆ। ଆମର ମାମା ଗୋଟେ ପଢେଇଥିଲା ଓଡ଼ିଆ ସ୍କୁଲ, ଓଡ଼ିଆ ତାମନା ପଢେଇଥିଲା, ଜାରନା ଖୁରା ସାର୍।
ବନ୍ଦ ହେଇଗଲା। ଆପଣ ଦେଖନ୍ତୁ, ଅନ୍ୟାନ୍ୟ ସମସ୍ୟା ରହିଛି, ଯେମିତି ଆମେ କହୁଥିଲୁ ନାଳି ସମସ୍ୟା ରହିଛି। ଏଠି ବିଦ୍ୟୁତ ସେମାନେ ଏଠି କନେକ୍ସନ ଦିଆଯାଇ ନାହିଁ, ଯେହେତୁ ସେମାନେ ବାଧ୍ୟ ହେଉଛନ୍ତି କିଏ କେମିତି ଚୋରା ସଂଯୋଗ ନେଇକି ବିଦ୍ୟୁତ ଜାଳୁଛନ୍ତି। ସେପରି ପାନୀୟ ଜଳ ସମସ୍ୟା ନେଇ ବୁଲିକି ଦେଖନ୍ତୁ, ସେଠି ଲୋକମାନେ କୂଅ ଖୋଳିକି କୂଅରୁ ପାଣି ବ୍ୟବହାର କରୁଛନ୍ତି ମାନେ।